ନମସ୍କାର, ଓଡି ନ୍ୟୁଜ୍ ଟକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସୁଭଦ୍ରା ଯୋଜନାର ଟଙ୍କା ଆସିବା ପାଇଁ ଯାଉଛି ଏହି ସପ୍ତାହର ଶନିବାର ଦିନ। ଆଗାମୀ ରାକ୍ଷୀ ପୂର୍ଣ୍ଣମୀ ଅଗଷ୍ଟ 9 ତାରିଖ ଦିନ ସମସ୍ତ ହିତାଧିକାରୀମାନଙ୍କ ଆକାଉଣ୍ଟକୁ ଆସିଯିବ ସୁଭଦ୍ରା ଯୋଜନାର ସହାୟତା ରାଶି କିମ୍ବା ସୁଭଦ୍ରା ଯୋଜନାରେ ମିଳିବାକୁ ଥିବା ତୃତୀୟ କିସ୍ତିର ଟଙ୍କା। ସେ ନେଇ ଆସିଯାଇଛି ଆଉ କିଛି ଅପଡେଟ୍। ତ ସେସବୁ ଜାଣିବା ପାଇଁ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ହିତାଧିକାରୀମାନେ ପ୍ରଥମ କିସ୍ତିର ଟଙ୍କା ପାଇସାରିଛନ୍ତି ଏବଂ ଦ୍ୱିତୀୟ କିସ୍ତିର ଟଙ୍କା ମଧ୍ୟ ପାଇସାରିଛନ୍ତି, ସେମାନଙ୍କୁ ଏବେ ତୃତୀୟ କିସ୍ତିରେ 5000 ଟଙ୍କା ଆସିବା ପାଇଁ ଯାଉଛି। କିନ୍ତୁ ତା ପୂର୍ବରୁ ସମସ୍ତଙ୍କ ପାଇଁ ଏଇଟା ଜଣାଇ ଦିଆଯାଉଛି ଯେ ଯେଉଁମାନଙ୍କୁ ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତିର ଟଙ୍କା ଆସିସାରିଛି ଏବଂ ତୃତୀୟ କିସ୍ତିର ଟଙ୍କା ମଧ୍ୟ ଭଲ ଭାବରେ ଆସିଯାଉ ଚାହୁଁଛନ୍ତି, ସେମାନେ ନିଜର ବ୍ୟାଙ୍କ ଆକାଉଣ୍ଟକୁ ଥରେ ଯାଞ୍ଚ କରିନିଅନ୍ତୁ। ଏବେ ବି ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ ଡିବିଟିଟା ଆମର ଲିଙ୍କ ହେଇକି ରହିଛି କି ନାହିଁ, ସେ ନେଇ ରହିଛି ବଡ଼ ଘୋଷଣା। ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍ରେ ଆପଣ ଏହି ଘୋଷଣା ଗୁଡ଼ିକୁ ଚେକ୍ କରିପାରିବେ। ତା ସହିତ ଯେଉଁ ହିତାଧିକାରୀମାନଙ୍କୁ କେବଳ ପ୍ରଥମ କିସ୍ତିର ଟଙ୍କା ମିଳିଛି, ଦ୍ୱିତୀୟ କିସ୍ତି ଟଙ୍କା ମିଳିନାହିଁ, ସେମାନଙ୍କ ଆକାଉଣ୍ଟକୁ ଆସିଯିବ ସିଧାସଳଖ 10,000 ଟଙ୍କା। ଏବଂ ଯେଉଁମାନଙ୍କୁ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି କୌଣସି ବି କିସ୍ତିର ଟଙ୍କା ମିଳିନାହିଁ, ସୁଭଦ୍ରା ଯୋଜନାର ସହାୟତା ରାଶିଟା ମିଳିନାହିଁ, ସେମାନଙ୍କୁ ସିଧାସଳଖ 15,000 ଟଙ୍କା ଦିଆଯିବାର ନିଷ୍ପତ୍ତି ନିଆଯାଇଛି ଏବଂ ଏନେଇ ରହିଛି ବଡ଼ ଅପଡେଟ୍। ତାଙ୍କର ବି ଆବେଦନ ସ୍ଥିତିରେ କିଛି ବି ପ୍ରୋବ୍ଲେମ୍ ରହିଛି, ଆକାଉଣ୍ଟରେ ଡିବିଟି ଲିଙ୍କ ହେଇନି, ଯେଉଁ ସୁଭଦ୍ରା ଆବେଦନକାରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟ ସିଧାସଳଖ ଦେୟ ହସ୍ତାନ୍ତର ଯୋଗ୍ୟ ହୋଇନି, ଡିବିଟି ଲିଙ୍କ ହେଇନି, ସେମାନଙ୍କର ଗୋଟିଏ ଲିଷ୍ଟ ଆସିସାରିଛି। ସେଇଟା ଆପଣ ନିଜ ଜିଲ୍ଲାର ବ୍ଲକରେ, ମ୍ୟୁନିସିପାଲିଟିରେ, ବିଜ୍ଞାପିତ ଅଞ୍ଚଳ ପରିଷଦ କିମ୍ବା ମହାନଗର ନିଗମ ସ୍ତର ଏବଂ ସୁଭଦ୍ରା ପୋର୍ଟାଲରେ ମଧ୍ୟ ପାଇଯିବେ। ଯଦି ସେଇ ଲିଷ୍ଟରେ ଆପଣମାନଙ୍କର ନାଁ ରହିଛି ଏବଂ ଆପଣମାନେ ଏବେ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର କୌଣସି ଲାଭ ପାଇନାହାନ୍ତି, ତାହେଲେ ସେଇ ତାଲିକାକୁ ଯାଞ୍ଚ କରନ୍ତୁ। ଯଦି ତାଲିକାରେ ଆପଣଙ୍କର ନାଁଟି ରହିଛି, ତାହେଲେ ଆକାଉଣ୍ଟ ଥିବା ବ୍ୟାଙ୍କକୁ ଯାଆନ୍ତୁ, ଯେଉଁଟା ଆପଣଙ୍କର ଆକାଉଣ୍ଟ ଯେଉଁ ବ୍ୟାଙ୍କରେ ରହିଛି ସେ ବ୍ୟାଙ୍କକୁ ଯାଆନ୍ତୁ ଏବଂ ବ୍ୟାଙ୍କକୁ ଯାଇକି ନିଜର ଡିବିଟିଟା ଏନେବଲ୍ କରନ୍ତୁ। ଡିବିଟି ଏନେବଲ୍ ନ ହେବା ପର୍ଯ୍ୟନ୍ତ ଆପଣଙ୍କର ଆକାଉଣ୍ଟକୁ ସୁଭଦ୍ରା ଯୋଜନାର କୌଣସି ବି ସହାୟତା ରାଶି ଆସିବନି। ଯଦି ଡିବିଟି ଏନେବଲ୍ ହେଇନି କିମ୍ବା ଡିବିଟି ଏନେବଲ୍ ପେଣ୍ଡିଂ ଲେଖୁଛି, ତାହେଲେ ଆପଣମାନେ ନିଜ ନିଜ ଆକାଉଣ୍ଟରେ ଡିବିଟି ଏନେବଲ୍ କରିବାକୁ ପଡ଼ିବ। ତାହେଲେ ଯାଇକି ଆପଣଙ୍କୁ ସୁଭଦ୍ରା ଯୋଜନାର ଯେତିକି ବି ଆମର ଆଗାମୀ ରାଶି ଗୁଡ଼ିକ ଆସିବାର ଅଛି ଏବଂ ଏଇ ଯେଉଁ ତୃତୀୟ କିସ୍ତିର ଟଙ୍କା ଆସିବ, ସେସବୁ ଆପଣଙ୍କୁ ଠିକ୍ ଭାବରେ ମିଳିପାରିବ। ଏବଂ ସମସ୍ତେ କେମିତି ଚେକ୍ କରିବେ? ଏଇଠି ଅଧିକାରୀଙ୍କ ଲଗ୍ଇନ୍ ଦେଖୁଛନ୍ତି, ଏଇଟା କେବଳ ସେମାନେ ହିଁ ଚେକ୍ କରିପାରିବେ ଯେଉଁମାନେ ଆପଣଙ୍କ ଆପ୍ଲିକେସନ୍ ଫର୍ମଟା ନେଇଥିଲେ କିମ୍ବା ଆପଣ ଯାହାଙ୍କ ପାଖରେ ଆପ୍ଲିକେସନ୍ ଫର୍ମଟା ସବମିଟ୍ କରିଛନ୍ତି। କିନ୍ତୁ ଏଇଠି ସାଇଡ଼୍ରେ ଯେଉଁ ଆବେଦନ ସ୍ଥିତି ଦେଖୁଛନ୍ତି, ଆବେଦନ ସ୍ଥିତିରେ ଆପଣ ନିଜର ସ୍ଥିତି ଚେକ୍ କରିପାରିବେ। ଆବେଦନ ସ୍ଥିତିକୁ ସିଲେକ୍ଟ କରିବେ। ସିଲେକ୍ଟ କରିସାରିବା ପରେ ଏଇଠି ଆପଣଙ୍କୁ ଆପଣଙ୍କର ଆଧାର ନମ୍ବର ମାଗିବ। ନିଜର ଆଧାର ନମ୍ବର ଦେବେ ଏବଂ OTP, ମୁଁ OTP ମାଧ୍ୟମରେ ଆଧାର ଆଧାରିତ ପ୍ରାମାଣୀକରଣ ପ୍ରଣାଳୀ ସହିତ ନିଜକୁ ପ୍ରାମାଣୀକରଣ ପାଇଁ ମୋର ସମ୍ମତି ପ୍ରଦାନ କରୁଛି ଉପରେ ଟିକ୍ କରିବେ, ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିବା ପରେ ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟିଏ OTP ଆସିବ। ଆଧାର କାର୍ଡ଼ ସହିତ ଆପଣ ଯେଉଁ ମୋବାଇଲ ନମ୍ବରକୁ ଲିଙ୍କ କରିଛନ୍ତି, ସେଇ ମୋବାଇଲ ନମ୍ବରକୁ ଗୋଟିଏ OTP ଆସିବ। ସେଇ OTPକୁ ଦେଇକି ସବମିଟ୍ କରିବେ। ଆପଣଙ୍କର ଆବେଦନ ସ୍ଥିତି ଆସିଯିବ। ଆବେଦନ ସ୍ଥିତିରେ ଆପଣଙ୍କ ଡିଟେଲରେ ମେନସନ୍ ରହିବ। ଯଦି ଆପଣ ପ୍ରଥମ କିସ୍ତି ପାଇସାରିଛନ୍ତି, ସେଠି ପ୍ରଥମ କିସ୍ତି ପାଇସାରିଛନ୍ତି ଦେଖେଇବ। ଦ୍ୱିତୀୟ କିସ୍ତି ପାଇନଥିବେ ଯଦି, କ'ଣ ପାଇଁ ଦ୍ୱିତୀୟ କିସ୍ତି ଟଙ୍କାଟା ଆସିନି, କ'ଣ ପାଇଁ ଆପଣଙ୍କର ଆପ୍ଲିକେସନ୍ ଫର୍ମରେ କ'ଣ ପ୍ରୋବ୍ଲେମ୍ ରହିଛି, ସେଇଟା ମଧ୍ୟ ସେଇଠି ଦେଖେଇଦେବ। ଯଦି କୌଣସି ବି କିସ୍ତିର ଟଙ୍କା ପାଇନାହାନ୍ତି, ତାହେଲେ ମଧ୍ୟ କ'ଣ କାରଣ ରହିଛି, ଆପଣ ଆବେଦନ ସ୍ଥିତିରୁ ଚେକ୍ କରିପାରିବେ। ଯୋଗ୍ୟତା ମାନଦଣ୍ଡ, ଏବେ ଆମର ଯେଉଁ ସୁଭଦ୍ରା ଯୋଜନାର ଟଙ୍କା ଆସିବା ପାଇଁ ଯାଉଛି, ଯେଉଁମାନଙ୍କୁ 60 ବର୍ଷ ହୋଇସାରିଛି ସେମାନେ ଏ ବର୍ଷ ବାଦ ପଡ଼ିବା ପାଇଁ ଯାଉଛନ୍ତି। ସେମାନଙ୍କୁ ଭତ୍ତା ପଇସା ମାନେ ମିଳିବ। ସେମାନଙ୍କୁ ଭତ୍ତା ଆମର ଯେଉଁ ମିଳେ 60 ବର୍ଷ ହୋଇସାରିବା ପରେ, ସେଇ ତାଲିକାର ଅନ୍ତର୍ଭୁକ୍ତ କରାଯିବ ଏବଂ ଯେଉଁମାନଙ୍କୁ 21 ବର୍ଷ ହୋଇସାରିଛି ସେମାନଙ୍କୁ ପୁଣି ଥରେ ଏଇ ଯୋଜନାରେ ସାମିଲ କରାଯିବ। ଅଗଷ୍ଟ 9 ତାରିଖ ପରେ ସୁଭଦ୍ରା ଯୋଜନାର ଅନଲାଇନ୍ ପୋର୍ଟାଲ ପୁଣି ଥରେ ଓପନ୍ ହେବା ପାଇଁ ଯାଉଛନ୍ତି। ସମସ୍ତେ ନୂଆରେ ଆପ୍ଲାଏ କରିପାରିବେ ଏବଂ ଯେଉଁମାନଙ୍କର ଆପ୍ଲିକେସନ୍ ଫର୍ମ ରିଜେକ୍ଟ ହେଇଥିଲା ଏବଂ ସେମାନଙ୍କୁ ଭେରିଫାଏ କରାଯିବ। 2 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଆପ୍ଲିକେସନ୍ ଫର୍ମକୁ ରିଜେକ୍ଟ କରାଯାଇଛି, ତ ସେମାନଙ୍କର ସର୍ଭେ କରାଯାଉଛି, ଭେରିଫାଏ କରାଯାଉଛି। ଯଦି ଆପଣଙ୍କର ଆପ୍ଲିକେସନ୍ ଫର୍ମରେ କିଛି ବି ଅସୁବିଧା ନାହିଁ, ତାହେଲେ ଆପଣମାନଙ୍କୁ ମଧ୍ୟ ତୃତୀୟ କିସ୍ତିର ଟଙ୍କା ଆସିଯିବ। ଏଇଠୁ ଆପଣ ଯୋଗ୍ୟତା ମାନଦଣ୍ଡକୁ ଚେକ୍ କରିପାରିବେ ଯେ କ'ଣ ଆପଣଙ୍କର ଯୋଗ୍ୟତା ରହିଥିଲେ ଆପଣ ସୁଭଦ୍ରା ଯୋଜନାର ଟଙ୍କା ପାଇପାରିବେ। ଯେମିତିକି ଆବେଦନକାରୀ ଓଡ଼ିଶାର ବାସିନ୍ଦା ହୋଇଥିବା ଦରକାର। ଆପଣ ଓଡ଼ିଶାରେ ହିଁ ହେଇଥିଲେ ଆପଣଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳିପାରିବ ଏବଂ ପରିବାରର ବାର୍ଷିକ ଆୟ 2,50,000ରୁ କମ୍ ରହିଥିବ ଯେଉଁ ପରିବାରରେ, ସେମାନଙ୍କୁ ହିଁ ସୁଭଦ୍ରା ଯୋଜନାର ଟଙ୍କା ମିଳିପାରିବ। ବୟସ ସୀମା 21 ବର୍ଷରୁ 60 ବର୍ଷ। ଯେଉଁମାନଙ୍କୁ 60 ବର୍ଷ ହେଇଯାଉଛି ସେମାନେ ଏଇ ଯୋଜନାରୁ ବାଦ ପଡ଼ିଥାନ୍ତି ଏବଂ ଯେଉଁମାନଙ୍କୁ 21 ବର୍ଷ ହୋଇଯାଇଥାଏ ସେମାନେ ଏଇ ଯୋଜନା ସହିତ ସାମିଲ ହୋଇପାରିବେ। ଯେଉଁ ମହିଳାମାନଙ୍କ ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ, 60 ବର୍ଷରୁ କମ୍, ସେମାନଙ୍କୁ ହିଁ ଏହି ଯୋଜନାରେ ସାମିଲ କରାଯାଇଛି। 2024-25 ପାଇଁ ଯଦି ଜଣେ ମହିଳା ଜୁଲାଇ 1, 2024 ପରେ 21 ବର୍ଷ ଅତିକ୍ରମ କରିବ, ଏଇ ଡେଟ୍ ପରେ 21 ବର୍ଷ ହେଉଛି, ତାହେଲେ ଯୋଜନାର ଅବଧିର ଅବଶିଷ୍ଟ ବର୍ଷଗୁଡ଼ିକ ପାଇଁ ତାଙ୍କୁ 10,000 ଟଙ୍କା ମିଳିବ। ଜାଣିପାରିଲେ? ଠିକ୍ ଏମିତି ଆପଣମାନେ ନିଜର ଫୋନ୍ରେ ଏଇସବୁକୁ ଚେକ୍ କରିପାରିବେ, ଯୋଗ୍ୟତା କ'ଣ ରହିଛି, ଅଯୋଗ୍ୟତା କ'ଣ ରହିଛି, ତା ସହିତ ଆବେଦନକାରୀମାନଙ୍କର ଦାୟିତ୍ୱ କ'ଣ ରହିଛି, ସେସବୁ ଆପଣ ଏଇଠୁ ଡିଟେଲରେ ଜାଣିପାରିବେ ଯେ କ'ଣ କ'ଣ ଦାୟିତ୍ୱ ରହିଛି, ମାନେ କ'ଣ ସବୁ ଠିକ୍ ଥିଲେ ଆପଣଙ୍କ ପଇସା ଆସିବାରେ କିଛି ବି ଅସୁବିଧା ରହିବନି। ପ୍ରଥମେ ହେଲା ନିଜର ଆଧାର କାର୍ଡ଼ରେ ଆପଣଙ୍କର ନାଁ ଆଉ ନମ୍ବର ରହିଥିବା ଦରକାର ଏବଂ ମୋବାଇଲ ନମ୍ବର ଆଧାର କାର୍ଡ଼ ସହିତ ଲିଙ୍କ ରହିଥିବା ଦରକାର ଏବଂ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ DBT enable ରହିଥିବା ଦରକାର। ଏଇ ତିନୋଟି ଜିନିଷ ଯଦି ଆପଣଙ୍କର ଠିକ୍ ରହିଛି, ତାହେଲେ ଆପଣଙ୍କୁ ସୁଭଦ୍ରା ଯୋଜନାର ସବୁ କିସ୍ତି ଟଙ୍କା ଠିକ୍ସେ ଆସିପାରିବ। ତା ସହିତ ଯଦି ହିତାଧିକାରୀଙ୍କ ପାଖରେ ଆଧାର ନମ୍ବର ନାହିଁ କିମ୍ବା ତାଙ୍କ ଆଧାର କାର୍ଡ଼ର ତଥ୍ୟ ମେଳ ଖାଉନି, ତାହେଲେ ତାଙ୍କର ଆଧାର ଅଧୀନରେ ନିଜକୁ ପଞ୍ଜୀକରଣ କରିବାକୁ ପଡ଼ିବ, ତାହେଲେ ଯାଇକି ପଇସା ଆସିପାରିବ। ତା ସହିତ DBT ସକ୍ଷମ ଯଦି ବ୍ୟାଙ୍କ ଆକାଉଣ୍ଟ ନାହିଁ, ତାହେଲେ ତାଙ୍କୁ ନିଜର ବ୍ୟାଙ୍କ ଆକାଉଣ୍ଟ ଖୋଲିବାକୁ ପଡ଼ିବ ଏବଂ ବ୍ୟାଙ୍କ ଆକାଉଣ୍ଟକୁ ଆଧାର ସକ୍ଷମ କରିବାକୁ ପଡ଼ିବ, ମାନେ ଆଧାର କାର୍ଡ଼ ସହିତ ଲିଙ୍କ କରିବା ପାଇଁ ପଡ଼ିବ, DBT enable କରିବା ପାଇଁ ପଡ଼ିବ ଏବଂ eKYC process ଯେଉଁ ଆମର ରହିଛି, eKYC ପ୍ରୋସେସ୍କୁ ପୁରା କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତାହେଲେ ଯାଇକି ଆପଣ ସୁଭଦ୍ରା ଯୋଜନାର ଯେତିକି ବି ଆମର ସହାୟତା ରାଶି ଆସିବା ପାଇଁ ଯାଉଛି, ଯେତିକି ବି ଟଙ୍କା ଆସିବା ପାଇଁ ଯାଉଛି, ସେସବୁକୁ ପାଇପାରିବେ। ଏବଂ ଯେଉଁମାନେ ନୂଆରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏଇଠୁ ନିଜର ଆବେଦନ ପ୍ରକ୍ରିୟାକୁ ଚେକ୍ କରିପାରିବେ ଏବଂ କେଉଁ ପ୍ରୋସେସ୍ରେ ସୁଭଦ୍ରା ଯୋଜନା ପାଇଁ ଜଣେ ନୂଆ ହିତାଧିକାରୀ ଆପ୍ଲାଏ କରିପାରିବ, ଆବେଦନ କରିପାରିବ, ତାର ସବୁ ଡିଟେଲ୍ସ ଏଇଠି ମେନସନ୍ ରହିଛି। ଯଦି ଆପଣମାନେ ସେସବୁ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ଆଉ ଗୋଟେ ଭିଡ଼ିଓରେ ଆବେଦନ ପ୍ରକ୍ରିୟାର ପୁରା ଫୁଲ୍ ପ୍ରୋସେସ୍କୁ ଡିସ୍କସ୍ କରିକି କହିଦେବି, କେମିତି ଆପଣ ଆପ୍ଲାଏ କଲେ ଆପଣଙ୍କର ଆପ୍ଲିକେସନ୍ ଫର୍ମରେ ଆପଣଙ୍କୁ ସୁଭଦ୍ରା ଯୋଜନାର ଟଙ୍କାଟା ମିଳିପାରିବ। ଆଉ ଯଦି ଆପଣଙ୍କର କିଛି ବି ଅଭିଯୋଗ ରହିଛି, ଆପଣ ଏଇଠି ଅଭିଯୋଗ କରିପାରିବେ। ଯାହା ବି ସୁଭଦ୍ରା ଯୋଜନାର ନିର୍ଦ୍ଦେଶ ଗୁଡ଼ିକ ଆସୁଛି, ସେସବୁକୁ ଆପଣ ଚେକ୍ କରିପାରିବେ ଏବଂ ସୁଭଦ୍ରା ଯୋଜନାକୁ ନେଇକି ବାରମ୍ବାର କିଛି ପ୍ରଶ୍ନ ପଚରା ଯାଇଥାଏ, ସେସବୁ ପ୍ରଶ୍ନ ଗୁଡ଼ିକ ମଧ୍ୟ ଏଇଠି ଦିଆଯାଇଛି। ସେସବୁର ପ୍ରଶ୍ନର ଉତ୍ତର ମଧ୍ୟ ଆପଣ ଏଇଠୁ ପାଇପାରିବେ, ଯେମିତି ସୁଭଦ୍ରା ଯୋଜନାର ଲକ୍ଷ୍ୟ କ'ଣ, ସୁଭଦ୍ରା ଯୋଜନା ଦ୍ୱାରା କେଉଁ ସବୁ ଲାଭ ମିଳିଥାଏ, ସୁଭଦ୍ରା କାର୍ଡ଼ କ'ଣ, କେଉଁମାନଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ଦିଆଯାଇଥାଏ, ସବୁ ପ୍ରଶ୍ନ ଆପଣଙ୍କୁ ଏଇଠୁ ମିଳିଯିବ। ଏବଂ ହିତାଧିକାରୀ ମାନେ ଯେଉଁମାନଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳିଛି, ସେମାନଙ୍କର ଲିଷ୍ଟ ମଧ୍ୟ ରହିଛି ଏବଂ ବ୍ୟାଙ୍କ ଆକାଉଣ୍ଟରେ ଯେଉଁମାନଙ୍କର ଅପଡେଟ୍ ଆବଶ୍ୟକ ଅଛି, ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ପାଇଁ ଟଙ୍କା ଆସିପାରିନାହିଁ, ସେମାନଙ୍କ ଲିଷ୍ଟଟା ଆପଣଙ୍କୁ ଏଇଠୁ ମିଳିଯିବ। ସବୁକିଛି ଆପଣ ଡିଟେଲରେ ସୁଭଦ୍ରାର ଅନଲାଇନ୍ ୱେବସାଇଟ୍ରେ, ଅନଲାଇନ୍ ପୋର୍ଟାଲରେ ଆସିକି ଚେକ୍ କରିପାରିବେ। ଏବଂ ଆଗକୁ ସୁଭଦ୍ରା ଯୋଜନାରେ ଲକ୍ଷପତି ଦିଦିଙ୍କୁ କୋଟିପତି ଦିଦି କରିବାର ଅଭିଯାନ ଆରମ୍ଭ ହୋଇସାରିଛି, ସେ ନେଇ ଯୋଜନା ଚାଲିଛି। ବିନା ସୁଧରେ 10 ଲକ୍ଷ ଟଙ୍କାର ଋଣ ଦିଆଯାଇପାରେ, ସେସବୁ ବ୍ୟବସ୍ଥା ଗ୍ରହଣ କରିବା ପାଇଁ Women and Child Development Department, ମହିଳା ଏବଂ ଶିଶୁ ବିକାଶ ହଲ୍ରେ ସେ ନେଇ ଆମର ଯୋଜନା ଚାଲିଥିଲା ଏବଂ ନିଜେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ହିତାଧିକାରୀମାନଙ୍କ ସହିତ କଥା ହୋଇଛନ୍ତି ଯେ ସେମାନେ ସୁଭଦ୍ରା ଯୋଜନାର ଟଙ୍କାକୁ କେମିତି ଉପଯୋଗ କରିଛନ୍ତି, ସୁଭଦ୍ରା ଯୋଜନାର ଟଙ୍କାକୁ କେମିତି ୟୁଜ୍ କରାଯାଉଛି, କେମିତି ବିଜନେସକୁ ବଢ଼ାଯାଉଛି, ସେଥିପାଇଁ ଏହି ପଦକ୍ଷେପ ନେବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବହୁତ ଜଲ୍ଦି ଏନେଇ ନୂଆ ଅପଡେଟ୍ ଆସିଯିବ ଏବଂ ଯୋଜନାଟା ମଧ୍ୟ ଲାଗୁ କରାଯିବ। ବିନା ସୁଧରେ 10 ଲକ୍ଷ ଟଙ୍କାର ଋଣ ଦେବା ପାଇଁ ଯୋଜନା କରୁଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହିସବୁ ଥିଲା ସୁଭଦ୍ରା ଯୋଜନାକୁ ନେଇ କିଛି ନୂଆ ଅପଡେଟ୍। ଆଗକୁ ମଧ୍ୟ ବହୁତ ସାରା ଅପଡେଟ୍ ଆସିବା ପାଇଁ ଯାଉଛି। ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ଆସିଯିବ। ତା ପୂର୍ବରୁ ଯାଞ୍ଚ କରିନିଅନ୍ତୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଠିକ୍ ଅଛି କି ନାହିଁ, ଆପଣଙ୍କର ଆବେଦନ ସ୍ଥିତି ଠିକ୍ ରହିଛି କି ନାହିଁ। ଯଦି ବି ରିଜେକ୍ଟ ହେଉଛି, କେଉଁ କାରଣ ପାଇଁ ରିଜେକ୍ଟ ହେଉଛି, ସବୁକିଛି ଥରେ ଚେକ୍ କରିନିଅନ୍ତୁ, ଯାହାଦ୍ୱାରା କି ସୁବିଧାରେ ଆପଣଙ୍କୁ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କାଟା ମିଳିପାରିବ। ଆଉ ଯଦି ସୁଭଦ୍ରା ଯୋଜନାକୁ ନେଇ କିଛି ବି ଜଣାଇବା ପାଇଁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଯାହା ବି ଅପଡେଟ୍ ଆସିବ ଜାଣିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସବୁକିଛି ଅପଡେଟ୍ ଆପଣଙ୍କୁ ମିଳିଯିବ ସୁଭଦ୍ରା ଯୋଜନାକୁ ନେଇକି। ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।